ରଶ୍ମିତା ଦାସ।
କୋଉଠି ଘର, କ'ଣ ହେଇଛି?
ଆମ ଘର କାଶିଆଡ଼ି। ଆଉ ମୋ ବାହାଘର ହେଇଥିଲା ସିମିନଇ।
ତାପରେ?
କାନ୍ଦୁନି। 2001ରେ ବାହାଘର ହେଇଥିଲା।
2000 ଜୁନ୍ 25, 2020 ମସିହାରେ ବାହାଘର ହେଇଥିଲା।
କ'ଣ ହେଲା?
ବାହାଘର ପରେ ମୋତେ ସେ ମୋ ପାଟି
ବାହାଘର 2 ମାସ ପରେ ହଇରାଣ ହରକତ କଲେ, ବାଡ଼ିଆ ପିଟା କଲେ।
କ'ଣ ପାଇଁ?
ତାଙ୍କର କାର ଡିମାଣ୍ଡ ଦରକାର ଥିଲା, ଲକ୍ଷେ ଟଙ୍କା କାର ଡିମାଣ୍ଡ। ମୋ ପୁଅକୁ ମୁଁ ଅଲଗା ଜାଗାରେ ବାହାଘର କରିଥାନ୍ତି। ଭୁଲ ବଶତଃ କେମିତି ମୋ ପୁଅକୁ ତା ସାଙ୍ଗରେ ବାହାଘର କରିଦେଇଛି। ମୁଁ ଯୋଉଠି ବାହାଘର କରିଥାନ୍ତି, ମୁଁ କାର ଆଣିଥାନ୍ତି।
କିଏ କଣ?
ମୋ ଶାଶୁ ଶ୍ୱଶୁର।
ତାପରେ?
ତାପରେ ମୁଁ 6 ମାସ ରହିଛି ମୋ ଶାଶୁ ଘରେ। ମୋ ଝିଅଟା ଦେହରେ ଥିଲା। ତାପରେ 3 ମାସ ଦେହରେ ଥିଲା। ମୋ ଶାଶୁ ନିଜେ ଫୋନ୍ କରିକି କହିଲେ ଆମ ଘର ଲୋକଙ୍କୁ, ତମେ ଆସିକି ତମ ଝିଅକୁ ନେଇକି ଯାଅ, ଆଉ ପ୍ରସବ ହେଲା ପରେ ତମ ଝିଅକୁ ଆମେ ଧରିକି ଆସିବୁ। ତମ ଝିଅକୁ ନେଇକି ଯାଅ, ତମ ଝିଅର ଦେହ ପା ଠିକ୍ ରହୁନି, ତମେ ଆସିକି ନେଇକି ଯାଅ। ତାପରେ ଆମ ଘର ଲୋକ ଗଲେ, ମୋତେ ଧରିକି ଆସିଲେ। ତାପରେ ଆସିଲା ପରେ ଆଉ କିଛି ଫୋନ୍ ଫାନ୍ରେ କିଛି କଥାବାର୍ତ୍ତା କଲେନି। ମୋ ସ୍ୱାମୀ ମୋ ସାଙ୍ଗରେ ଫୋନ୍ ଫାନ୍ରେ କିଛି କଥାବାର୍ତ୍ତା ହେଲେନି, ଝଗଡ଼ା କଲେ। ମୋ ଶାଶୁ ଫୋନ୍ କରି ଜଲ୍ଦିକା ବି କେତେବେଳେ ବାରମ୍ବାର କଲ୍ କରିବି, ମୋ ଶାଶୁ ତାପରେ ଉଠାନ୍ତି। ତାପରେ ମୋ ଶାଶୁ ଫୋନ୍ କରି କହିବେ, ଆଉ ଏଠି କମେ କଲ୍ କରୁଛ? ଅବାଗିଆ ଅଭଦ୍ର ଭାଷାରେ ମୋତେ ଗାଳି ଗୁଲଜ କରିବେ, ଶୋଧିବେ। ତାପରେ ଆଉ କିଛି ଆସିଲେନି, କିଛି ନାହିଁ। ତାପରେ ଆମର କୋଉଠି କିଛି ବି କେସ୍ ହେଇନଥିଲା, କିଛି ନାହିଁ। ତାପରେ ମୋ ଝିଅଟା ହେଇସାରିଲା ପରେ, ପ୍ରସବ ହେଇସାରିଲା ପରେ ମୋ ବାପା ଗଲେ ଘରକୁ କହିବାକୁ। ମୋ ଶାଶୁ କହିଲେ ଆମର କୋର୍ଟରେ କଥାବାର୍ତ୍ତା। ତାପରେ ବାପା ତାପରେ ଫେରିକି ଆସିଲେ। ତାପରେ ମୋ ଝିଅର 12 ହାତରେ ଯାଇସାରିଲା ପରେ ମୋ ମା ଶାଶୁ ଫୋନ୍ କଲେ। ମା ଶାଶୁ କହିଲେ ଆଉ 3 ମାସ ଯାଇସାରିଲା ପରେ ଆମେ ଝିଅକୁ ଆଣିବୁ, ସର୍ଜରୀ ନେଇକି ହେଇଛି, କିଛି ଘର କାମ କରିପାରିବନି, ଆଉ 3 ମାସ ଯାଉ, ଆମେ ଯାଇକି ଧରିକି ଆସିବୁ। ତାପରେ ଆଉ କିଛି ଆସିଲେନି, କିଛି ଫୋନ୍ ଫାନ୍ କଲେନି, କିଛି କଥାବାର୍ତ୍ତା କଲେନି। ତାପରେ 3 ମାସ ଗଲେ, 4 ମାସ, 5 ମାସ, 6 ମାସ, 7 ମାସ ମୁଁ ଅପେକ୍ଷା କଲେ, ଯେମିତି ଆସିଲେନି। ଆମର ନାରୀ ମହଲରେ ମହିଳା କମିଶନରେ କଥା ପଡ଼ିଥିଲା। ତାପରେ ମୋ ସ୍ୱାମୀ, ମୋ ଶାଶୁ ଆସିଲେ, ଗାଲୁ ମାଲୁ କଲେ, କହିଲେ ଏଇଟା ମୋ ପିଲା ନୁହଁ, ମୁଁ ଡିଏନ୍ ଟେଷ୍ଟ କରିବି। ଡିଏନ୍ ଟେଷ୍ଟ ପରେ ଯଦି ଏଇଟା ମୋ ପିଲା ବାହାରିବ, ତାହେଲେ ମୁଁ ଛୁଆକୁ ନେବି, କିନ୍ତୁ ସ୍ତ୍ରୀକି ନେଇପାରିବିନି। ଏଠି ଏମିତି ଗାଲୁ କଲେ। ତାପରେ ଗାଲୁ ମାଲୁ କରିକି ସେଠୁ ପଳେଇ ଆସିଲେ। ତାପରେ ମୋତେ ନେଇକି ପ୍ରୋଟେକ୍ସନ୍ ଅଫିସରେ ମ୍ୟାଡ଼ାମ୍ ନେଇକି କେସ୍ କରିଲେ। ତାପରେ ପ୍ରୋଟେକ୍ସନ୍ ଅଫିସ କୋର୍ଟକୁ ଗଲା। ତାପରେ କୋର୍ଟରେ ସବୁ କଥା ପଡ଼ିଲା, ବର୍ଷେ ଦେଢ଼ ବର୍ଷ ଲାଗିଲା। ତାପରେ ଆମେ କୋର୍ଟରେ କେସ୍ରେ ଆମେ ତାପରେ ଜିତିଲୁ। ମୋର ମେଣ୍ଟେନାନ୍ସ ଲାଗୁ ହେଇଥିଲା 5000। ମୋ ସ୍ୱାମୀ ଯୋଉଠି ରହିବେ, ମୋତେ ନେଇକି ରଖିବେ, ମୋ ଝିଅକୁ ନେଇକି ରଖିବେ। ତାପରେ ସେ ଆଉ ଆସିଲେନି ନେବା ପାଇଁ। ତାପରେ ଅପେକ୍ଷା କଲେ ମ୍ୟାଡ଼ାମ୍। ତାପରେ ପାଞ୍ଚ ଜଣ ମ୍ୟାଡ଼ାମ୍ ଆଉ ସଦର ସାର୍ ନେଇକି ଛାଡ଼ିକି ଆସିଲେ। କର ସାର୍ ନେଇକି ଛାଡ଼ିକି ଆସିଲା ପରେ ତାପରେ ମୋତେ ମୋ ରୁମ୍ରେ ମୋତେ ପୁରେଇଲେନି ଟୋଟାଲି। ମୋ ରୁମ୍ରୁ ସବୁ ମୋ ଜିନିଷପତ୍ର ଯେତେ ଯାହା ସବୁ ଦିଆହେଇଥିଲା, ସବୁ ଗୋଟେ ଖୋଲା ଘରେ ପକେଇକି ସବୁ ଜିନିଷପତ୍ର ସବୁ ନଷ୍ଟ କରିଦେଇଛନ୍ତି ବାହାରେ ପକେଇକି। ତାଙ୍କ ପୁଅକୁ ଆଉ ଗୋଟେ ଜାଗାରେ ବାହାଘର କରିଛନ୍ତି, ତାର ସବୁ ନୂଆ ଜିନିଷ ଆଣିକି ଏଇ ଘରେ ସବୁ ରଖିଛନ୍ତି। ବାହାଘର କରିକି ପଠେଇ ଦେଇଛନ୍ତି ତାଙ୍କ ପୁଅକୁ। ତାଙ୍କର ଗୋଟେ ପୁଅଟେ ହେଇଛି।
ଆଜି କୁଆଡ଼େ ଆସିଛନ୍ତି?
ଆଜି ଆସିଛି, ଆମର ଜିନିଷପତ୍ର ସବୁ ଧରିକି ଆସି ସାରିଲୁଣି ଶାଶୁ ଘରୁ, ସବୁ ଭଙ୍ଗା ରୁଜା। କିଛି ଗୋଟେ ବୁଝୁନାହାନ୍ତି। ସଦର ଥାନାକୁ ଗଲୁ, କେହି କିଛି ବି ଶୁଣୁନାହାନ୍ତି। ମୋ ଛୋଟ ପିଲାଟାକୁ ଧରିକି ମୁଁ ଏଠୁ ଏଠିକି ଧନ୍ଦା ପଡ କରୁଛି, କେହି ଶୁଣୁନାହାନ୍ତି ମୋ କଥା।
ଆଜି କୁଆଡ଼େ ଆସିଛନ୍ତି?
ଆମର ତ ନ୍ୟାୟ ଦରକାର। ଆଜି ଆସିଛି।
10,000 ଟଙ୍କା ମୁଦି କଥା।
ଏସ୍ପିଙ୍କ ପାଖକୁ ଆସିଛି। ଆଉ ତାଙ୍କ ପାଖରେ ଅଛି ଆହୁରି ମୁଦି ଅଛି, ପଇସା ଅଛି।